ଲକ୍ଷେ 60 65।
ହେଇଯିବ?
ହଁ, 21ର ଗାଡ଼ି। ଗାଡ଼ି ହେଉଛି 2020ର।
ଆଉ ଡିପି କ'ଣ ଭାଇ କେତେ ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦେଲେ ହେବ? ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିଭ୍ସକୁ। ଯଦି ଆମର କହିବା ସାର୍ଟିଫାଏଡ଼୍ ପ୍ରି ଓନ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ତମାଣ୍ଡୋରେ ଆସିକି ପହଞ୍ଚାଇଛୁ ଆଦିତ୍ୟ ହୁଣ୍ଡାଇରେ।
ସାର୍ଟିଫିକେଟ୍।
ଆମ ସାଙ୍ଗରେ ରହିବେ ନିଖିଲେଶ ଭାଇ। ଗାଡ଼ି ସବୁ ଦେଖିବେ, ରେଟ୍ କେତେ ଅଛି ସବୁ ଜିନିଷ କହିବେ, ଏକ୍ସଚେଞ୍ଜ କଥା ବି କଥା ହେବା। ଫାଷ୍ଟ ଜାଣିଦେବା ହାଲଚାଲ, ତାପରେ ଜାଣିବା ବାଟ। ଭାଇ ନମସ୍କାର, କେମିତି କ'ଣ ଚାଲିଛି?
ବହୁତ ବଢ଼ିଆ ଚାଲିଛି।
ଭଲ ଚାଲିଛି?
ବହୁତ।
ଆଉ ବର୍ତ୍ତମାନ କେତେଟା କ'ଣ ଷ୍ଟକ୍ ଅଛି?
ଆଜି ଆପଣ ସେଇ 24-25ଟା ଖଣ୍ଡେ ଗାଡ଼ି।
କେତେ ଟଙ୍କା ଷ୍ଟାର୍ଟ ଅଛି?
ଷ୍ଟାର୍ଟିଂ ମଡେଲଟା ଆଜି ଆପଣ 2 ଲକ୍ଷ 30ରୁ ଷ୍ଟାର୍ଟ ହେବ ସବୁ।
2 ଲକ୍ଷ 30।
2 ଲକ୍ଷ 30।
ବାଟଟା କହିଦିଅନ୍ତୁ, ଲୋକମାନେ ଆସିକି କେମିତି ପହଞ୍ଚି।
ବାଟ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଆଦିତ୍ୟ ହୁଣ୍ଡାଇ ତ ୱେଲ୍ ନୋନ୍ ସୋରୁମ୍, ତ ସମସ୍ତେ ପ୍ରାୟତଃ ଜାଣିଥିବେ। ଆଉ ଆପଣ ମ୍ୟାପ୍ରେ ସର୍ଚ୍ଚ କରିକି ନହେଲେ ଆଦିତ୍ୟ ହୁଣ୍ଡାଇ ବି ଆସନ୍ତୁ, ନହେଲେ ନାହିଁ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିଦେବି ଆଉ।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଗୋଟେ ଜିନିଷ କରିବାକୁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ବି ଆହୁରି ଜବରଦସ୍ତ ଆସିବାର ଅଛି। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ଅଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ମହିନ୍ଦ୍ରାର ଅଛି ଭେରିଟୋ, ଏଇଟା ଅଛି ବିନା ଡିକି ବାଲା।
ବିନା ଡିକି ଛୋଟଟା।
କେବେକାର ଥିଲା?
ଗାଡ଼ି ଅଛି 2018 ଏପ୍ରିଲର, ପ୍ରାଇସ୍ ଅଛି 3 ଲକ୍ଷ 30, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ।
ଚାଲିଛି କେତେ?
ରନିଂ ଆପଣଙ୍କର 40-42 ହଜାର କିଲୋମିଟର।
ମାଇଲେଜ କେତେ ଆଉଛି?
ମାଇଲେଜ ଦେଖିବ 19-20 ଭଳିଆ ଦେଖିବ।
ଭଲ ଅଛି?
ହଁ।
ଗାଡ଼ି?
ହଁ, ଭଲ ଅଛି।
ଆଉ ଆମର କହିବା ପାର୍ଟସ୍ ଫାର୍ଟସ୍ ମିଳୁଛି ତ?
ହଁ, ମିଳୁଛି। ମହିନ୍ଦ୍ରା ଗାଡ଼ି ଆପଣଙ୍କର ଏବେ ଚାଲୁ ଗାଡ଼ି ଆଉ।
18ର ଭେରିଟୋ ଆପଣ ଦେଖନ୍ତୁ।
18। 2018 ଏପ୍ରିଲ।
ଏସି ସବୁ ଠିକ୍ ଠାକ୍ ଅଛି?
ସବୁ ଭଲ ଅଛି ଗାଡ଼ି, ୱେଲ୍ କଣ୍ଡିସନ।
ତିନି ତିରିଶ ନା?
ଆଲୟ ହ୍ୱିଲ୍ ମଡେଲ ଅଛି, ତିନି।
ଫାଇନାନ୍ସ ହବନି?
ଫାଇନାନ୍ସ ଆରାମସେ ହବ।
ହବ? କେତେ ଡିପି ଲାଗିବ ଭାଇ?
20% ଦେବେ ଆପଣ, 60-65 ହଜାର ଟଙ୍କା ଦିଅନ୍ତୁ, ବାକି ତ ଫାଇନାନ୍ସ କରିବା।
ଆଉ ଗାଡ଼ି ଭାଇ କେତେ ଜଣ ପ୍ରିଭିୟସ୍ ମାସରେ ନେଇଥିଲେ, ଓନରସିପ୍ ହେଇଗଲାଣି ଚେଞ୍ଜ?
ଆମର ସବୁ ଗାଡ଼ିର ଓନରସିପ୍ ଚେଞ୍ଜ ହେଇସାରିଲାଣି। ଆଉ ମାତ୍ର ଅଳ୍ପ ବହୁତ ଗୋଟେ ଦୁଇଟା ଖଣ୍ଡେ ଯଦି ଥିବ ଥିବ, ନହେଲେ ସବୁ ଗାଡ଼ିରେ ଆମର ଓନରସିପ୍।
ହେଇଗଲାଣି? ତାପରେ ଆଉ ଗୋଟେ ହୁଣ୍ଡାଇ i20 ଅଛି, ବଢ଼ିଆ କଲର୍ରେ ଅଛି। ଆଉ ଯେହେତୁ ରୋଡ଼ ପାଖରେ ରହୁଛି, ଧୂଳି ହେଇଯାଉଛି, ନହେଲେ ଡେଲିଭରି ଦିନ ଭାଇ କ'ଣ କରାହବ?
ଡେଲିଭରି ଦିନ ଆପଣଙ୍କର ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରିକି ଦିଆହବ। ଆମର ଆକ୍ଚୁଆଲି ସୋରୁମଟା ପୁରା ପୁରା ହାଇୱେ ଉପରେ।
ହାଇୱେ ଉପରେ ତ?
ଆମର ରୁଫ୍ରେ ବି ପୁରା ପୁରା ଛାତ ଉପରେ ଥୁଆ ହେଉଛି। ଡଷ୍ଟ ଟିକେ ଉଡ଼ୁଛି, ବ୍ରିଜ୍ କାମ, ଓଭର ବ୍ରିଜ୍ କାମ ଚାଲିଛି ବୋଲି ଡଷ୍ଟ ଉଡ଼ୁଛି। ଗାଡ଼ି ଦେଲା ବେଳକୁ ଆପଣଙ୍କୁ ଭଲସେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରିକି ଦିଆହବ ସବୁ ଗାଡ଼ି।
ଆଉ ଇଏ ଆମର କେବେକାର ଥିଲା i20ଟା?
ଗାଡ଼ି ହେଉଛି ଆପଣଙ୍କର 2019ର। ଏଇଟା ଆପଣଙ୍କର i20ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟଟା ରହିବ, ଇଲାଇଟ୍ i20ର। ଏବେ ଗାଡ଼ିଟା ଆକ୍ଚୁଆଲି ବୁକିଂ ଅଛି। ପ୍ରାଇସ୍ ଥିଲା ଏହାର 5 ଲକ୍ଷ 70।
ପାଞ୍ଚ
ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ବି ହେଇଥାନ୍ତା।
ବୁକିଂ?
କଲ୍ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ମୁଁ କଣ୍ଟାକ୍ଟ କରିବି ଆଉ।
ଆପଣ ଦେଖନ୍ତୁ।
ଆଉ ଆଜି ଯାହା ବି ସବୁ ଭିଡ଼ିଓରେ ମୁଁ ଯେମିତି ପ୍ରାଇସ୍ କହେ, ସବୁବେଳେ ଆସ୍କିଂ ପ୍ରାଇସ୍ ହିଁ ଆପଣଙ୍କୁ କହିବି, ଆଉ କିଛି
ତାପରେ କଟା ହବ, ରେଟ୍ କଟା ଅନ୍ the table କଥା।
ଟେବୁଲ୍ ନେଗୋସିଏସନ୍।
ବଜେଟ୍ ଗାଡ଼ି ଦରକାର, i10 ଅଛି, ଭୁବନେଶ୍ୱର ଗାଡ଼ି, OD 02 E 0450। ଆମର ଗାଡ଼ି କ'ଣ ସ୍ପୋର୍ଟସ୍ ଅଛି ନା?
ଏଇଟା ଅଛି ସ୍ପୋର୍ଟସ୍ ଭ୍ୟାରିଆଣ୍ଟ, 2013ର। ପ୍ରାଇସ୍ ଅଛି 2 ଲକ୍ଷ 30, ଯେଉଁଟା ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ସବୁଠୁ କମ୍ ବଜେଟ୍ର ଗାଡ଼ି ଏବେ ଏଇ 2 ଲକ୍ଷ 30ରୁ ହିଁ ଷ୍ଟାର୍ଟ ହେଉଛି।
ଅଣ୍ଡର 2 ଲାଖ ଆସିବ?
ଦେଖିବା ପ୍ରାଇସ୍ ଗୋଟେ କ'ଣ କରିବା ଅଣ୍ଡର।
ଫଣ୍ଡିଂ ହବ?
ଫଣ୍ଡିଂ ହେବ, ଆରାମସେ ହେବ।
କେତେ ଡିପି ଲାଗିବ ଭାଇ?
ଆପଣଙ୍କର 18ଟା କିସ୍ତି ଭଳିଆ ହେଇଯିବ ଏଥିରେ।
18ଟା।
ଡାଉନ୍ ପେମେଣ୍ଟ 20% ଦେବେ, 60,000।
ଇନ୍ସୁରାନ୍ସ?
ସରି, 40-50 ହଜାର ଟଙ୍କା ଭଳିଆ।
ଇନ୍ସୁରାନ୍ସ କମ୍ପାନୀ ତରଫରୁ ମିଳିବ ନା କ'ଣ ରହିବ?
ଇନ୍ସୁରାନ୍ସ ଏବେ ଆଭେଲେବୁଲ୍। ଯେଉଁ ଗାଡ଼ିର ଏବେ ଯେତିକି ଗାଡ଼ି ଅଛି, ତା ଭିତରେ କେଉଁ ଗାଡ଼ିରେ ଯଦି ଇନ୍ସୁରାନ୍ସ ନାହିଁ, ସେଇଟା ଅନ୍ ଟେବୁଲ୍ ଆମେ ବସିଲେ ସେ ଇନ୍ସୁରାନ୍ସଟା ଆମେ କରେଇବୁ କି ଆପଣ କରିବେ, ସେଇଟା ଆମେ କଥାବାର୍ତ୍ତା ହେବା।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଭାଇ?
4ରୁ 5 ଦିନ ଟାଇମ୍ ଲାଗିବ।
ହେଇଯାଉଛି?
ହେଇଯିବ।
କ୍ୟାସ୍ ନେଲେ ସେମ୍ ଡେ ହେଇପାରିବ? ଚେଞ୍ଜ ଓନରସିପ୍?
ସେମ୍ ସାଙ୍ଗେ ସାଙ୍ଗେ ଦେବୁ। ନାଇଁ, ସେମ୍ ଡେରେ ଓନରସିପ୍ ଚେଞ୍ଜ ହେବନି। ଓନରସିପ୍ ଚେଞ୍ଜ ପାଇଁ ଆପଣଙ୍କର ଆମର ଗୋଟେ ଲିଗାଲ୍ ଟାଇମିଂ 45 ଡେଜ୍ରୁ 90 ଡେଜ୍ ଟାଇମିଂ ରଖାହେଉଛି। ତା ଭିତରେ ଆମେ କେଉଁଟା 5 ଦିନ, 10 ଦିନ ଭିତରେ ଆମେ ଓନରସିପ୍ ଟ୍ରାନ୍ସଫର୍ କରିକି କରିବା ପାଇଁ ଚେଷ୍ଟା କରୁଛୁ।
ଟିକେ ୱାର୍କିଂ ଟାଇମ୍
ବି ଆଭରେଜ ଗୋଟେ ଆପଣ 15-20 ଦିନର ଟାଇମିଂ ରଖିବେ ଓନରସିପ୍ ଚେଞ୍ଜ ପାଇଁ, ତା ଭିତରେ ଓନରସିପ୍ ଚେଞ୍ଜ କରିକି ଦିଆହେବ।
ତାର ଏଠି ଭୁବନେଶ୍ୱର ନମ୍ବରରେ 7407, ଭିଟାରା ବ୍ରେଜା ଅଛି, ପେଟ୍ରୋଲ, VXI କ'ଣ ଅପସନାଲ୍?
VXI model ଅଛି ଖାଲି, 2021ର। VXI, BS6 engine ଏଟା ରହିବ ଆପଣଙ୍କର। ପ୍ରାଇସ୍ ଆପଣଙ୍କର ଏଟା ଅଛି 8 ଲକ୍ଷ 30।
8 30, 21ର?
ଏ 2021ର। 2021 ଆପଣଙ୍କର ଏଇଟା ରହିଯିବ, ସେପ୍ଟେମ୍ବରର ରହିଯିବ ଆଉ।
ଆଉ ଆମର କହିବା ଚାଲିଛି କେତେ ଫାଷ୍ଟ ଓନର?
ସେପ୍ଟେମ୍ବର। ରନିଂ ହେଇଛି 30ରୁ 31,000 କିଲୋମିଟର।
ମାଇଲେଜ 17-18 ଆସିବ?
19-20 ଆସିବ। ମୁଁ ନିଜେ ଚଲେଇକି ଦେଖିଛି, 19-20 ଏନ୍ଏଚ୍ରେ ଆପଣଙ୍କର ଆସୁଛି।
ଏ କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ଆପଣଙ୍କର 21 ମାନେ ହଁ, କମ୍ପାନୀ ୱାରେଣ୍ଟି ରହିବ।
କମ୍ପାନୀ ଆଉ ଆ ଦେହରେ ଭାଇ ଫଣ୍ଡିଂ କେତେ କ'ଣ ହବ?
ସେଇ ସେମ୍ ଆପଣଙ୍କର 20% ଡାଉନ୍ ପେମେଣ୍ଟ ଦେବେ। ଲକ୍ଷେ 60।
ମିନିମମ୍ ଦୁଇ ଅଢ଼େଇ ଦୁଇ।
ନାଇଁ, ଲକ୍ଷେ 60 65।
ହେଇଯିବ?
ହଁ, ଲକ୍ଷେ 60 65 ଦିଅନ୍ତୁ, ବାକି ତା ଫାଇନାନ୍ସ କରିବେ ଆଉ।
ତଥାପି ଭାଇ ଯଦି 20-30 ହଜାର ଟଙ୍କା ଇନକମ୍, କେତେ କ'ଣ ହବ ଫାଇନାନ୍ସ? ଯଦି ଏଇ ଗାଡ଼ି ନେବାକୁ ଚାହୁଁଛି, ତାହେଲେ 20-25 ହଜାର ଟଙ୍କା ଇନକମ୍, କେତେ ଡିପି ଲାଗିବ ତାକୁ?
ଡାଉନ୍ ପେମେଣ୍ଟ ସେମ୍ ଲାଗିବ। ଡାଉନ୍ ପେମେଣ୍ଟରେ କିଛି ସେମିତି ନାହିଁ ଆପଣଙ୍କର।
down payment ନା, ହେଇପାରିବ ତ ଲକ୍ଷେ 60ରେ?
ହେଇପାରିବ, ହଁ, ହେଇପାରିବ, କରିବା।
ତା ପାଖରେ ରେଡ୍ କଲର୍ ଭିଟାରା ବି ଯାଉଛି, ଭୁବନେଶ୍ୱର ଗାଡ଼ି, 1734। ଆଉ ଏଇଟା ଭାଇ କେତେ ବର୍ଷ ହେଲାଣି?
ଇଏ ବି ଆପଣଙ୍କର ସେଇ ସେମ୍ 2021ର। ଏଇଟା ଆପଣଙ୍କର ZXI ରହିବ, ଟପ୍ ମଡ଼େଲଟା ପୁରା ରହିବ ପେଟ୍ରୋଲର। ପ୍ରାଇଜିଂ ଆପଣଙ୍କର ଏଇଟା 8,70,000 ଅଛି, ଅନ୍ ଟେବୁଲ୍ ଅଳ୍ପ କିଛି।
ଟପ୍ ମଡ଼େଲ ଭଳିଆ।
ଟପ୍ ମଡ଼େଲ ଭଳିଆ।
ଆଉ ଏଥିରେ ଆଲୟ ହ୍ୱିଲ୍ ହେରିକା ସବୁ ମିଳିଯିବ?
ଆଲୟ ହ୍ୱିଲ୍ ହେରିକା ସବୁ ମିଳିଯିବ।
ଚାଲିଥିଲା ଭାଇ କେତେ?
ରନିଂ ଏଇଟା 34, 30, 33, 34 ହଜାର ଭଳିଆ ରନିଂ ଅଛି।
ଆଉ ଇଏ ବି ପାଖାପାଖି ସେମ୍ ଫଣ୍ଡିଂ ହେବ?
Same।
ଗାଡ଼ି ହାଲତ କେମିତି ଅଛି?
21ର ଗାଡ଼ି। ତାପରେ ଆମର ଯେତିକି ଗାଡ଼ି ସବୁ ରଖାହେଉଛି, ସବୁ ଗାଡ଼ି ଭଲସେ ଇଭାଲୁଏସନ୍ କରାହେଇକି ରଖାହେଉଛି। ବେଶୀ କାମ ଥିବା ବାଲା ଗାଡ଼ି ଆମେ ଆଣିକି ରଖିବୁନି, ଆକ୍ସିଡେଣ୍ଟାଲ ଗାଡ଼ି ଆମେ ରଖିବୁନି, କାହିଁକିନା ଆମେ ଗୋଟେ ବିଜନେସ୍ ପର୍ପଜ୍ରେ ଗାଡ଼ି ରଖୁଛୁ। ତ ତେଣୁକରି ସେମିତି ଗାଡ଼ି ଆପଣ ପାଇବେନି। ଛୋଟ ମୋଟ କାମ ଯଦି କିଛି ଅଛି, ସେସବୁ କାମ ବି ଆମେ କରେଇକି ଅଲରେଡ଼ି ରଖୁ।
ଆଉ ନମ୍ବର ବି ଖୋଲା ଅଛି, ସର୍ଭିସ୍ ହିଷ୍ଟ୍ରି ଯାଇକି ବି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଉଛି, ଯେଉଁ ମେକାନିକ୍ ଆଲାଉ ଅଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଆରାମସେ।
କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
5-7 କିଲୋମିଟର ଟେଷ୍ଟ ଡ୍ରାଇଭ୍ ନେବେ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣ ଯାହା ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ମେକାନିକ୍ ଆଲାଉ ଅଛି, ମେକାନିକ୍ ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଏଠି ଆପଣଙ୍କର ସୁଇଫ୍ଟ ଆଉ ଗୋଟେ ସିଲଭର କଲର୍ ଭୁବନେଶ୍ୱର ଗାଡ଼ି ଅଛି, 2816 ଅଛି। VXI ନା VDI?
VXI model ଅଛି, 2014ର। ପ୍ରାଇଜିଂ ଏଇଟା ଆପଣଙ୍କର ଅଛି 3,65,000, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ହେବ। ପେଟ୍ରୋଲ ଗାଡ଼ି ଅଛି।
Single owner ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଛି 14 ଗାଡ଼ି?
ରନିଂ ଏଇଟା ଆପଣଙ୍କର 62-63 ହଜାର କିଲୋମିଟର ଟୋଟାଲ୍ ରନିଂ ହେଇଛି।
ଇଏ ମାଇଲେଜ୍ କେତେ ଆଉଛି ଏବେ?
ସୁଇଫ୍ଟର ତ ମାଇଲେଜ୍ 19-20 ଭଳିଆ ଦେଖେଇବ ଆପଣ।
ହଁ, 17-18 ଆସିବ।
ନାଇଁ, 19।
ପେଟ୍ରୋଲ ଆଉଛି 19?
ହଁ, ସୁଇଫ୍ଟର ମାରୁତି ସୁଜୁକି ଆପଣଙ୍କର ମାଇଲେଜ୍ ପାଇଁ ତ ଭଲ, 19-20।
ଆମର ରେଟ୍ କେତେ, ତିନି?
ଏଇଟା 3.65 ରହିବ।
ତିନି
3 ଲକ୍ଷ 65 ରହିବ, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ହେବ।
ଇଏ ଭାଇ ଆ ଦେହରେ କେତେ ଡିପି ଲାଗିବ 3.65ରେ?
65,000 ଦିଅନ୍ତୁ।
ଆଉ
60ରୁ 70 ହଜାର ଟାର୍ଗେଟ୍ ରଖନ୍ତୁ।
ଡେଲିଭରି ନା ଭାଇ, ଗାଡ଼ିରେ କେତେ କ'ଣ ତେଲ ରହୁଛି? ଯାଇ ହବ?
5 ଲିଟର ତେଲ ପକେଇକି ଆପଣଙ୍କୁ ଦେବି।
ମିନିମମ୍ ଯେଉଁ ଗାଡ଼ି ନିଅନ୍ତୁ?
ଯେଉଁ ଗାଡ଼ି ନିଅନ୍ତୁ।
ତାପରେ ୱାଗନର ଗାଡ଼ି ଅଛି, ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ, 4411 ଅଛି। ଏଇଟା ଭାଇ କ'ଣ ଫାଷ୍ଟ ଓନର ନା କ'ଣ ଥିଲା?
ଫାଷ୍ଟ ଓନର ଗାଡ଼ି, 2015ର ଗାଡ଼ି ଅଛି। ଆପଣଙ୍କର ପ୍ରାଇସ୍ ଅଛି 3,10,000, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ୟା ଦେହରେ ବି ହେଇପାରିବ। ଆପଣଙ୍କୁ ଯାହା ବି ପ୍ରାଇସ୍ କହୁଛି, ଆସ୍କିଂ ପ୍ରାଇସ୍ କହୁଛି, ଯାହା ବି ରେଟ୍ ଫାଇନାଲ୍ ହେବ, ତା ଦେହରେ ମୁଁ ଓନରସିପ୍ ଟ୍ରାନ୍ସଫରଟା ଇନକ୍ଲୁଡ଼ିଂ କରେଇକି ଦେବି।
VXI ଅଛି?
VXI model ଅଛି।
3.10?
3 ଲକ୍ଷ 10, ଫାଷ୍ଟ ଓନର, 2015ର ଗାଡ଼ି।
70-80 ହବ ଦେଲେ ହେବ?
60,000, 60,000 ଦିଅନ୍ତୁ।
60,000 ଦେଲେ ହେବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ସବୁ ବ୍ୟାଙ୍କର ସେମ୍ ରହିବ, 8ରୁ 8.5% ଫ୍ଲାଟ୍ରେ ଲାଗିବା କଥା ଲାଗିବ। ଯୋଉଠୁ ବି ନିଅନ୍ତୁ, ସେମ୍ ତ ରହିବ ଆଉ।
ରିଡ୍ୟୁସିଂ କେତେ, 17-18 ଦେଇଛି?
ରିଡ୍ୟୁସିଂ 15, 15.5 ଏଇ ଭିତରେ ରହୁଛି।
ଏଇ ଭିତରେ ରହୁଛି। ଆଉ ଆମର କହିବ, ଏଇଟା ଆମର କହିବ ଏକ୍ସଚେଞ୍ଜ ଗାଡ଼ି ସବୁ?
ଆମ ପାଖରେ ଅଲମୋଷ୍ଟ ସବୁ ଗାଡ଼ି ଏକ୍ସଚେଞ୍ଜ ହିଁ ପାଇବେ।
ଏକ୍ସଚେଞ୍ଜ ଅଛି। ଆଉ ଯଦି ଜଣେ ଆସିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି, ସେ ସେକେଣ୍ଡ ଓନର, ସିଏ ଭାଇ ଏକ୍ସଚେଞ୍ଜ କରିକି ନେଇପାରିବ?
ଆଜ୍ଞା। କରିହେବ।
ହବ?
ଦେଖିବା, ସେଇଟା ଆମେ ଫୋନ୍ କରନ୍ତୁ, କଥାବାର୍ତ୍ତା ହେବା।
ଏଠି ରେଡ୍ କଲର୍ରେ ଆଉ ଗୋଟେ ଆମର ୱାଗନର ଅଛି, ଭୁବନେଶ୍ୱର ଗାଡ଼ି, 0390। ଆକୁ କେତେ ବର୍ଷ ହେଲାଣି?
ଗାଡ଼ି ହେଉଛି 2018 ଲାଷ୍ଟର, VXI model ଗାଡ଼ି। ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ପାଇବେ, ଗୋଟାଏ ବି ସ୍କ୍ରାଚ୍ ୟା ଦେହରେ ପାଇବେନି ଆପଣ। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର 4,30,000 ରଖାହେଇଛି, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେବ।
4.30 ନାଇଁ କି? 18ର। ଚାଲିଥିଲା କେତେ?
ରନିଂ ଆପଣଙ୍କର 35-36 ହଜାର ଭଳିଆ ରନିଂ।
ସସ୍ପେନ୍ସନ୍ ଭଲ ଅଛି?
କିଛି ହେଇନି ଗାଡ଼ି। ଗାଡ଼ି ବହୁତ ରନିଂ କମ୍। ଯିଏ ୟୁଜ୍ କରୁଥିଲେ ସିଏ ବି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଏସି କେମିତି ଅଛି?
ବଢ଼ିଆ ଅଛି।
ଆଉ କେତେ ଭାଇ ଭରସା କରିପାରିବେ ଲୋକ?
ସବୁ ତ ଆପଣଙ୍କର, ଆପଣ ଯାହା ପ୍ରାଇସ୍ କହିବେ, ଆମେ ତା ଦେହରେ କିଛି ନେଗୋସିଏଟ୍ କରି କରିବା ଆଉ କ'ଣ।
ଆଉ ଦେଖନ୍ତୁ, ମେନ୍ ରହୁଛି, ଦେଖନ୍ତୁ, ଇଏ ଆମର ଗାଡ଼ି ଅଟୋମୋବାଇଲ ସେକ୍ଟର ଯଦି କହିବା, ଗାଡ଼ି ଆପଣ ଦେଖିଲେ କହିପାରିବେନି ଗାଡ଼ି କେଉଁ ହାଲତରେ ଅଛି। ଗୋଟେ ଗୋଟେ ଗାଡ଼ି ବାହାରୁ ଦେଖାଯାଉଥିବ ଭଲ, ଚଲେଇଲା ବେଳକୁ ଭଲ ଲାଗିବନି। ଗୋଟେ ଗାଡ଼ି ଦେଖାଯାଉନଥିବ ଭଲ, କିନ୍ତୁ ଚଲେଇଲେ ମସ୍ତ ଲାଗୁଥିବ। ସେଥିପାଇଁକା ଆପଣ ଟାଇମ୍ ଦିଅନ୍ତୁ, ମେକାନିକକୁ ଟାଇମ୍ ଦିଅନ୍ତୁ, ମେକାନିକକୁ ଗାଡ଼ି ଦେଖାନ୍ତୁ।
ନେଇକି ଆସନ୍ତୁ, ନହେଲେ ନାହିଁ ଆପଣଙ୍କର ଯଦି କିଏ ଚିହ୍ନା ପରିଚୟ ଲୋକ ଅଛନ୍ତି, ଯିଏକି ଗାଡ଼ି ବିଷୟରେ ଭଲସେ ଜାଣିଛନ୍ତି, ଆପଣ ଯଦି ଜାଣିନଥିବେ ବି ନେଇକି ଆସନ୍ତୁ।
ଏଇ ସେକ୍ଟର ବିଷୟରେ ଜାଣିଛନ୍ତି।
ତାପରେ ଆମେ ବି ସେମିତିଆ ଜିନିଷ ଆପଣଙ୍କୁ ଦବୁନି ଯୋଉଟାକି ଆପଣ ନେଇକି ଲସ୍ରେ ପଡ଼ିବେ।
ଆଉ ଯେହେତୁ ସାର୍ଟିଫାଇଡ଼୍ ଗାଡ଼ି ରହୁଛି, ଆପଣ ଆସି ଗୋଟେ ଥର ଟେଷ୍ଟ କରନ୍ତୁ, କିଣନ୍ତୁ ନ କିଣନ୍ତୁ, ଆସିକି ଦେଖନ୍ତୁ ଯେଉଁ ପ୍ରାଇସିଂ ଆମ ନିଖିଲେଶ ଭାଇ କହୁଛନ୍ତି, ସେଇ ହିସାବରେ ଭ୍ୟାଲ୍ୟୁ ଜଷ୍ଟିଫାଏ ହେଉଛି ନା ନାହିଁ। ଗାଡ଼ି ଆସିକି କଣ୍ଡିସନ୍ ଦେଖନ୍ତୁ, ତାପରେ ପ୍ରାଇସିଂ ଉପରେ ଅନ୍ the table କଥା ହେବେ।
ବାସ୍।
ଯେତିକି ରହୁଛି ଆସ୍କିଂ ପ୍ରାଇସ୍ ରହୁଛି ନାଇଁ କି?
ଆସ୍କିଂ ପ୍ରାଇସ୍ ରହୁଛି।
ତାପରେ ଅଲ୍ଟୋ 800, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 3219। ଆଉ ଏଇଟା ଆମର କ'ଣ VX ଥିଲା ନା କ'ଣ ଅଛି?
ଏଇଟା ଆପଣଙ୍କର LXI model ରହିବ, 2015ର। ପ୍ରାଇସିଂ ଆପଣଙ୍କର 2,35,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେବ। ଫାଷ୍ଟ ଓନର ଗାଡ଼ି।
ଚାଲିଥିଲା କେତେ?
ରନିଂ ଆପଣଙ୍କର 45-47 ହଜାର ଭଳିଆ।
କେତେ, 19 ଖଣ୍ଡେ ମାଇଲେଜ ଯାଉଛି ନା କେତେ?
800 CC, 20 ଉପରେ ଆସିବ।
20 ଉପରେ ଆସିବ।
21, 22।
ଚଲେଇବା ଉପରେ depend କରୁଛି।
ଚଲେଇବା ଉପରେ ଡିପେଣ୍ଡ କରୁଛି। ସେମିତି ଆପଣ ଯଦି ପୁରା ତାକୁ ରଗଡ଼ିକି ଚଲେଇବେ, ତାହେଲେ ମାଇଲେଜ କୁଆଡ଼େ ଦେବ ଗୋଟେ ଆଭରେଜ।
କ୍ଲଚ୍ ପ୍ଲେଟ୍ ଭାଇ ଭଲ ଅଛି?
ଭଲ ଅଛି ଗାଡ଼ି। ଏବେ ଆପଣଙ୍କୁ ନେଲା ମାତ୍ରେ କିଛି କାମ କରିବାକୁ ପଡ଼ିବନି, କେବଳ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ରେଟ୍ କେତେ ଅଛି? 2.35?
2.35, 2 ଲକ୍ଷ 35।
ଡିପି କେତେ ଲାଗିବ?
40,000 ଦିଅନ୍ତୁ।
ହେଇଯିବ?
ହେଇଯିବ।
800 ଅଛି ଭାଇ। ଆଗକୁ ପୂଜା ଧମାକା ଅଫର୍ କିଛି ଅଛି ସ୍ପେଶାଲ?
ଏବେ ଫେଷ୍ଟିଭାଲ ସିଜନ୍ ଆମର, ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ ପାଇବେ ଆମର ଆପଣଙ୍କ ଗାଡ଼ିରେ। ଆମର ସବୁବେଳେ ଗାଡ଼ିର ରେଟ୍ ନା ଅଧିକ ରହିବ, କିନ୍ତୁ ଆପଣ ଏବେ ଫେଷ୍ଟିଭାଲ ସିଜନ୍ ଯେହେତୁ ଆପଣ ଭଲ ନେଗୋସିଏସନ୍ ପାଇବେ, ଭଲ ରେଟ୍ରେ ଗାଡ଼ି ପାଇବେ ଆଉ ଭଲ ଗାଡ଼ି ପାଇବେ। ଯେତିକି ଗାଡ଼ି ଆସୁଛି, ସବୁ ଭଲ ଭଲ ଗାଡ଼ି ଏବେ ଆସୁଛି, ଆପଣ ଭଲ ରେଟ୍ରେ ସବୁ ଜିନିଷ ପାଇବେ।
ଆଉ ଯାଜପୁର ନମ୍ବର ଆଉ ଗୋଟେ 800 ଅଛି, 0750। ଏଇଟା VX ନା କ'ଣ ଅଛି?
ଏଇଟା VXI model ଅଛି, 2017ର।
17।
ହଁ, ପ୍ରାଇସିଂ ଆପଣଙ୍କର 2,70,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେବ। ଫାଷ୍ଟ ଓନର ଗାଡ଼ି।
First owner.
First owner.
ଚାଲିଛି କେତେ?
ରନିଂ ଆପଣଙ୍କର ଏଇଟା ଅଛି ଅଲମୋଷ୍ଟ 1 ଲାଖ ଭଳିଆ ଏଇଟା ରନିଂ ଅଛି।
270?
2 ହଁ, ଲକ୍ଷ।
ଲକ୍ଷ ପାଖାପାଖି ଚାଲିଛି। ଆଉ କେତେ, ଲକ୍ଷ ଦେଢ଼ ଲକ୍ଷ ଚାଲିବ?
କାହିଁକି, ଆପଣ ଆରାମସେ 3.5 ଲକ୍ଷ, 4 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଆରାମସେ ଚଲେଇବେ। ମାରୁତି ସୁଜୁକିର ରିଲାଏବଲ୍ ଇଞ୍ଜିନ୍, କିଛି ହେବନି ଆପଣଙ୍କର ଗାଡ଼ି। ଯେଉଁ ପର୍ଯ୍ୟନ୍ତ ଆପଣ ଲୋ ମେଣ୍ଟେନାନ୍ସ ଗାଡ଼ି, ଯେଉଁ ପର୍ଯ୍ୟନ୍ତ ଠିକ୍ସେ ସର୍ଭିସିଂ କରୁଛନ୍ତି, ଗାଡ଼ିର ଯତ୍ନ ନେଉଛନ୍ତି, ଚାଲିବ, କିଛି ହେବ।
17, 5 ବର୍ଷ ଫାଇନାନ୍ସ ହେବ ନା କେତେ ହେବ?
5 ବର୍ଷ ହେଇଛି।
5 ବର୍ଷ ହେଇଯିବ। ଆଉ ଫାଇନାନ୍ସ ଦେଖନ୍ତୁ, ଆପଣ ଯେଉଁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ଆସୁଛନ୍ତି, ସେଇ ଟାଇମ୍ରେ ବି ପେପର ନେଇ ଆସିଲେ ହାରି ଫାଇନାନ୍ସ ଭାଇ ଆମର କହିଦେବେ, ଲଗ୍ଇନ୍ ନ କରିବି ଆଭରେଜ ଗୋଟେ କହିଦେବେ ଭାଇ କେତେ କ'ଣ ଫଣ୍ଡିଂ ହେବ ନାଇଁ କି?
ଫାଇନାନ୍ସ ପାଇଁ ଆପଣ ସାଙ୍ଗେ ସେଇ ଆଟ୍ ଏ ମୋମେଣ୍ଟରେ ପେପର ବି ଆଣିବା ଦରକାର ନାହିଁ। ଆପଣଙ୍କର ଯାହା ଯାହା ପେପର ଆମର ଫାଇନାନ୍ସର ମାଗୁଛନ୍ତି, ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇଲେ ବି ସେ ଲଗ୍ଇନ୍ କରିକି ଆପଣଙ୍କର ପ୍ରୋସିଜର ଆଗକୁ ବଢ଼େଇ ପାରିବେ।
ଆଉ ଲଗ୍ଇନ୍ ନ କରିକି ଭାଇ ଦେଖିବ ଯେ କେତେ କ'ଣ ଗୋଟେ ଆଭରେଜ ହେଇପାରିବ। ଧର ଏ ଗାଡ଼ି ଆମାଉଣ୍ଟ 3.5 ଲକ୍ଷ ଟଙ୍କା। ଗୋଟେ ଲୋକ କହୁଛି ଭାଇ ମୁଁ 80,000 କି ଲକ୍ଷେ ଟଙ୍କା ଦେବି, ଗୋଟେ ଆଭରେଜ ଗୋଟେ ଦେଖିକି କହିହେବ ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଫାଇନାନ୍ସରଙ୍କ ସହିତ କୋଅର୍ଡିନେସନ୍ କରେଇଦେବି।
କଥାବାର୍ତ୍ତା
ସିଏ ଆପଣଙ୍କୁ କଥାବାର୍ତ୍ତା, ଆପଣଙ୍କର ଗୋଟେ କନଭରସେସନ୍ ହେଲେ ସେ ଅଟୋମେଟିକ୍ ଜାଣିପାରିବେ ସେଟା ହେଇପାରିବ କି ନ ହେଇପାରିବ।
ଭର୍ନା ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 12 ନା କେବେ?
ଏଇଟା 11ର ଅଛି ଆପଣଙ୍କର, ଫାଷ୍ଟ ଓନର, 1.6 SX model ଅଛି। ପ୍ରାଇସ୍ ଆପଣଙ୍କର ଏଇଟା 3 ଲକ୍ଷ ଟଙ୍କା ରଖାହେଇଛି।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି, ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ କିଛି।
ଚାଲିଛି କେତେ?
ରନିଂ ଆପଣଙ୍କର ଏଇଟା 62-63 ହଜାର କିଲୋମିଟର।
16-17 ମାଇଲେଜ?
15-16 ଭଳିଆ ଆସିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଏବେ ଆଭେଲେବୁଲ୍, ଏହାର ସରିଯିବଣି, ଆମେ ଗୋଟେ କରେଇକି ଆପଣଙ୍କୁ
ଆଉ ଦେଖନ୍ତୁ, ଏଠି ଆପଣ ହୁଣ୍ଡାଇ ଗାଡ଼ି ଯିବ ମାନେ ଏଇଠିକି ଆସିବ ସର୍ଭିସିଂ ହେବାକୁ।
ହଁ।
ଲୋକ ପ୍ରାୟ ପ୍ରିଫର କରନ୍ତି ନା ଆମେ ସୋରୁମ୍ରେ କରିବୁ।
ସୋରୁମ୍।
ଆଉ ଏଠି ସୋରୁମ୍ ପୁଣି ଲମ୍ବା ଚଉଡ଼ା ବିଲ୍ ଆସିବ ନାହିଁ ତ?
ଜମା ସେମିତି ଆସିବନି, ଆମେ ସେତିକି ଜିନିଷ କରେଇକି ଆପଣଙ୍କୁ ଦେବୁ।
ଆଉ କ୍ଲଚ୍ ପ୍ଲେଟ୍ କେତେ ଟଙ୍କା ତଥାପି ପଡ଼ିବ ଭର୍ନାର?
କ୍ଲଚ୍ ପ୍ଲେଟ୍ ଆପଣଙ୍କର 6,000, 6,500 ଏଇ ଭିତରେ ଆସିବ।
ପେଟ୍ରୋଲ ଗାଡ଼ି ବୋଲି, ଡିଜେଲ ଗାଡ଼ି ହେଲେ ଡବଲ।
ଡିଜେଲ ଗାଡ଼ି ହେଲେ ରେଟ୍ ଅଧିକ ଆସିବ।
ହୋଣ୍ଡା ସିଟି ଆମର ବ୍ଲାକ୍ କଲର୍, ବ୍ଲାକ୍ ଟାଇପ୍ ମାନେ ଦେଖାଯାଉଛି, ଭୁବନେଶ୍ୱର ଗାଡ଼ି, 9354।
9354। ଏଇଟା ଆକ୍ଚୁଆଲି ଆପଣଙ୍କର କଫି କଲର୍ଟା ଆସିବ। ଇୟର୍ ଅଛି ଆପଣଙ୍କର 2015ର ଆସିବ, ଭି ମଡ଼େଲଟା ଏଇଟା। ପ୍ରାଇସ୍ ଆପଣଙ୍କର ଏଇଟା ଆସିବ 5 ଲାକ୍ସ ଆସିବ, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି।
ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କର 15-16 ଭଳିଆ ଆସିବ ଧନ୍ୟ ସେଇ ବର୍ଣ୍ଣା।
15। ଫାଷ୍ଟ ଓନର, ଚାଲିଥିଲା କେତେ?
ରନିଂ ଅଛି ଆପଣଙ୍କର 58-60 ହଜାର ଭଳିଆ ରନିଂ ଅଛି।
ପାଞ୍ଚ କେତେ?
5 ଲକ୍ଷ, ପୁରା 5 ଲକ୍ଷ ଅଛି।
5 ଲକ୍ଷ।
ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍।
ଆଉ ଡିପି କ'ଣ ଭାଇ କେତେ ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦେଲେ ହେବ। ଆଉ ଦେଖନ୍ତୁ, ହୁଣ୍ଡାଇ ଗାଡ଼ିର ଭାଇ ୱାରେଣ୍ଟି ରହିବ କେବଳ ହୁଣ୍ଡାଇ ଗାଡ଼ିରେ, ଯୋଉଟା ଆମର 13 ବର୍ଷ ଉପରକୁ ରହିଥିବ।
କେବଳ Hyundai ଗାଡ଼ିରେ ନାଇଁ, 10 ବର୍ଷ ଭିତରେ ଥିବ।
10 ବର୍ଷ ଭିତରେ।
ଯୋଉଟା ଆପଣଙ୍କର ଆଜିକା ଡେଟ୍ ଟୁ 10 ଇୟର୍ସ ଭିତରେ ହେଇଥିବ। ଆଉ ଆପଣଙ୍କର 7 ବର୍ଷ ଭିତରେ ଯେଉଁ ସବୁ ଗାଡ଼ି ଆମର ହୁଣ୍ଡାଇ ଗାଡ଼ି ଆପଣଙ୍କୁ ଡେଲିଭରି ଦିଆହେବ, ତା ଦେହରେ ଆପଣଙ୍କର ୱାନ୍ ଇୟର୍ ୱାରେଣ୍ଟି ରହିବ।
ତେଣୁ ସେ ଯୋଉ ଗାଡ଼ି ହେଇଥାଉ, ହୁଣ୍ଡାଇ ଗାଡ଼ି ହେଇଥିବା ଦରକାର।
ଯେକୌଣସି ଗାଡ଼ି ତ ହୁଣ୍ଡାଇ ଗାଡ଼ି ହେଇଥିବା ଦରକାର। ଆଉ ଦୁଇଟା ଫ୍ରି ସର୍ଭିସିଂ ରହିବ ତା ଦେହରେ, ଯୋଉଟା 6-6 ମାସ ଇଣ୍ଟରଭାଲରେ ଆପଣ ଆସି କରେଇ ପାରିବେ। ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ, ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଦିଆହେବ। ଆଉ 7 ବର୍ଷରୁ 10 ବର୍ଷ ଭିତରେ ଯୋଉଟା 6 ମାସ ୱାରେଣ୍ଟି ରହିବ, ଆଉ ଗୋଟେ ଫ୍ରି ସର୍ଭିସିଂ ରହିବ, ଆଉ ସବୁ ଯାକ ଜିନିଷ ସେମ୍।
6 ମାସ। ବାଲେନୋ ଫ୍ରେଶ୍ ହେଇଛି ନାଇଁ କି? ଭୁବନେଶ୍ୱର ଗାଡ଼ି, 6918।
ଏଇଟା ଆପଣଙ୍କର 17 ରହିବ।
17।
17 ରହିବ, ପୁରା ଟପ୍ ମଡ଼େଲ, ଆସ୍ତା ମଡ଼େଲ।
ଆଲଫା।
ସରି, ଆଲଫା ମଡ଼େଲ ରହିବ, ଆସ୍ତା ମଡ଼େଲ।
ଆମେ ହୁଣ୍ଡାଇରେ ଅଛନ୍ତି ଭାଇ।
ଏଇଟା ଆପଣଙ୍କର ଆଲଫା ମଡେଲଟା ରହିବ, ଫାଷ୍ଟ ଓନର ଗାଡ଼ି। ଆଉ ପ୍ରାଇସିଂ ଆପଣଙ୍କର ଏଇଟା ରହିବ 5 ଲକ୍ଷ 30।
ପେଟ୍ରୋଲ ମାନୁଆଲ, 17ର, ଫାଷ୍ଟ ଓନର, ଚାଲିଛି କେତେ?
ରନିଂ ଆପଣଙ୍କର ଏଇଟା ଅଛି ଆପଣଙ୍କର 40-42 ହଜାର।
5.30?
5.30।
ଆଧାର ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ 10 ଭଳିଆ ଦିଅନ୍ତୁ।
ମାନୁଆଲ ଗାଡ଼ି ଅଛି, 17-18 ମାଇଲେଜ ଧରିକି ଚାଲନ୍ତୁ।
ମାଇଲେଜ ମାରୁତି ସୁଜୁକିର ତ ଆପଣଙ୍କର ଭଲ ରହିବ, 18, 17-18 ଧରିକି ଚାଲନ୍ତୁ।
ଆଲୟ ହ୍ୱିଲ୍ ସାଙ୍ଗେ ସବୁ ଫିଚର ବି ମିଳିବ, ଯେହେତୁ ଟପ୍ ମଡେଲ। ତା ପାଖରେ ଆଉ ଗୋଟେ ଡିପ୍ ଗ୍ରେ କଲର୍ ଅଛି, ରାଉରକେଲା ରେଜିଷ୍ଟ୍ରେସନ, 8936।
top model। ଇଏ ଆପଣଙ୍କର 18 ରହିବ, ପୁରା ଟପ୍ ମଡେଲ ଆଲଫା, ଫାଷ୍ଟ ଓନର ଗାଡ଼ି। ପ୍ରାଇସିଂ ଆପଣଙ୍କର ରହିବ 6 ଲାକ୍ସ ରହିବ ଏଇଟା।
ଏଇଟା 6 ଲକ୍ଷ, ସେ ପାଞ୍ଚ ତିରିଶ।
6 ଲକ୍ଷ ରହିବ, ସେଟା 5.30 ରହିବ।
ଏ ପାଖାପାଖି ଫଣ୍ଡିଂ ସେମ୍ ସେମ୍। 18 ଗାଡ଼ି, ଫାଷ୍ଟ ଓନର ଅଛି?
18 ଫାଷ୍ଟ ଓନର।
ଚାଲିଛି କେତେ?
ରନିଂ ଆପଣଙ୍କର ଏଇଟା ସେଇ 35-40 ହଜାର ଭଳିଆ ରନିଂ ଅଛି ଆଉ।
35। ତା ପାଖରେ ରେନଲ୍ଟ କ୍ୱିଡ୍ ହ୍ୱାଇଟ୍ କଲର୍ର ଅଛି, ପଟିଆ ରେଜିଷ୍ଟ୍ରେସନ, 7720, RXT, RXL, କ'ଣ ଅଛି?
ଏଇଟା ଅଛି ଆପଣଙ୍କର RXLଟା, 2019ର, ଫାଷ୍ଟ ଓନର ଆସିବ।
800 ନା 1000?
800 ସିସି ରହିବ ଏଇଟା। ଆଉ ଏଇଟା ଆପଣଙ୍କର ପ୍ରାଇସିଂ ଆପଣଙ୍କର 3,60,000 ଅଛି, ଅନ୍ ଟେବୁଲ୍ ଅଳ୍ପ କିଛି।
3 60, 19ର RXL।
RXL, first owner.
First music ଅଛି ନା ଲଗେଇଛନ୍ତି ସେ ଭାଇ?
ଲାଗିଛି, ସବୁ ଲାଗିଛି।
ଲାଗି ଚାଲିଥିଲା କେତେ ଭାଇ?
ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ସବୁ ରହୁଛି।
ଚାଲିଛି?
ରନିଂ ଆପଣଙ୍କର ଏଇଟା 50 ନା 52 ହଜାର ଭଳିଆ ରନିଂ ହେଇଛି।
ମାଇଲେଜ 16-17 ଆଉଛି ନା କେତେ ଆଉଛି?
ମାଇଲେଜ ଅଧିକ ଆସିବ ଏର। ଆପଣଙ୍କର 20,000 ପଟେ ଆସିଯିବ ମାଇଲେଜ।
ଇଏ ବି ସର୍ଭିସିଂ କଷ୍ଟ ଆପଣ 3-4 ହଜାର ଭିତରେ, 5 ହଜାର ଭିତରେ ହେଇଯିବ। ମ୍ୟାଟର ମ୍ୟାଟର କରିବ ଆପଣ କେଉଁ କେଉଁ ପାର୍ଟସ୍ ଚେଞ୍ଜ କରୁଛନ୍ତି।
ରିଲାଏବଲ୍ ଆପଣଙ୍କ ସର୍ଭିସ୍।
ତା ପାଖରେ ରେନଲ୍ଟ କ୍ୱିଡ୍ ରେଡ୍ କଲର୍, କଟକ ଗାଡ଼ି, 2069 ନମ୍ବର ଅଛି।
ଇଏ ରହିବ ଆପଣଙ୍କର 2017ର। ଏଇଟା ରହିବ ଆପଣଙ୍କର ସେକେଣ୍ଡ ଓନର। ପ୍ରାଇସ୍ ଆପଣଙ୍କର 3,10,000 ଅଛି, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ।
ଏଇଟା ଭଲ ନେଗୋସିଏସନ୍ କରୁନାହାନ୍ତି। ସେ ଲୋକ 19ରେ କହିବେ ତିନି, ଇଏ 3,10,000 ପାଖାପାଖି ରେଟ୍ ଅଛି, ପୁଣି ସେକେଣ୍ଡ RXT ଅଛି।
ଏଇଟା RXT model. ତା ଟପ୍ ମଡେଲଟା ପୁରା।
ଆଉ କଟିବ ତଥାପି କେତେ, 2 80 75 ହେବ ଫାଇନାଲ୍?
1000 ସିସି। ଫାଇନାଲ୍ ରେଟ୍ ପୁରା ଯଦି ଆପଣଙ୍କୁ କହିବି, 3 ଲକ୍ଷ ଟଙ୍କା ଆସିବ। 3 ଲକ୍ଷରେ ଓନରସିପ୍ ଟ୍ରାନ୍ସଫର।
ଆଉ ଗୋଟେ କ'ଣ କରୁନାହାନ୍ତି, ସେକେଣ୍ଡ ଓନର ଗାଡ଼ି ବା।
କେତେ କହୁଛନ୍ତି?
2.85 ଖଣ୍ଡେ କରନ୍ତୁ।
2.95 ଆପଣଙ୍କୁ ଫାଇନାଲ୍ ଆସିବ। ତା ଦେହରେ ବି ଆପଣଙ୍କର ଓନରସିପ୍ ଟ୍ରାନ୍ସଫର କରିକି ଦେଇଦେବି।
ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ 50,000 ଦିଅନ୍ତୁ।
17ର ଅଛି ନା? ସୋରୁମ୍ ଭିତରେ ଏଠି ଆଦିତ୍ୟ ହୁଣ୍ଡାଇ ଭିତରେ ଗ୍ରାଣ୍ଡ ଆଇଟେନ୍ ୟୁଜ୍ଡରେ ଆପଣ ଦେଖିବାକୁ ମିଳିବ, ରେଡ୍ କଲର୍, ସ୍କ୍ରାଚ୍ ବି କୋଉଠି ନାହିଁ। ଏଇଟା ଭାଇ କେବେ କରିଥିଲା?
ଗାଡ଼ି ହେଉଛି 2020ର, ଫାଷ୍ଟ ଓନର ଗାଡ଼ି, ଆପଣଙ୍କର ସ୍ପୋର୍ଟସ୍ ମଡେଲ ଅଛି। ପ୍ରାଇସ୍ ଅଛି 5 ଲକ୍ଷ।
ପେଟ୍ରୋଲ?
ପେଟ୍ରୋଲ।
ଆଉ ଚାଲିଥିଲା କେତେ?
ରନିଂ ଆପଣଙ୍କର 30-32 ହଜାର ଭିତରେ ହେଇଛି। ଏଥିରେ ଆପଣଙ୍କର ୱାରେଣ୍ଟି ରହିଯିବ ବର୍ଷେ, ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ। ଦୁଇଟା ଫ୍ରି ସର୍ଭିସିଂ ରହିଯିବ। ଗାଡ଼ି ଦେଲା ବେଳକୁ ଇଞ୍ଜିନାଲ ଫିଲ୍ଟର ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଫଲିସ୍ ସବୁ କରିକି ଦିଆହେବ।
ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଗାଡ଼ି, 2020ର, 5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ମାଇଲେଜ 17-18 ଆସିବ?
ମାଇଲେଜ 17-18।
20ର ଗ୍ରାଣ୍ଡ ଆଇଟେନ୍ ନାଇଁ?
BS6।
5 ବର୍ଷ ବି ଫାଇନାନ୍ସ ହେଇଯିବ?
5 ବର୍ଷ ଆରାମସେ ହେବ।
ତେବେ ଆଜି ଆମେ ଥିଲୁ ଆଦିତ୍ୟ ହୁଣ୍ଡାଇରେ। ଆମ ସାଙ୍ଗେ ଥିଲେ ନିଖିଲେଶ ଭାଇ, ଯେଉଁଟା ତମାଣ୍ଡୋରେ ରହୁଛି। ସ୍କ୍ରିନ୍ରେ ମାରିଦେବେ ଆପଣ, ଗୁଗୁଲ୍ ମ୍ୟାପ୍ରେ ଆଦିତ୍ୟ ହୁଣ୍ଡାଇ ମାରିଦେବେ ତମାଣ୍ଡୋ, ଡାଇରେକ୍ଟ ଜାଗା ଉପରେ ଆସିକି ପହଞ୍ଚିପାରିବେ। ତଥାପି ଭାଇ ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ବାଟ ହେଲା ଆପଣ ଭୁବନେଶ୍ୱର ତମାଣ୍ଡୋ ରହିଲା, ଯଦି ଖଣ୍ଡଗିରି ଆପଣ ଖଣ୍ଡଗିରିରୁ ଟୁୱାର୍ଡସ୍ ଟୁ ଖୋର୍ଦ୍ଧା, ଆପଣ ଖଣ୍ଡଗିରିରୁ 7-8 କିଲୋମିଟର ଆଗକୁ ଆସିଲେ ତମାଣ୍ଡୋ ମାର୍କେଟ ପୁରା କ୍ରସ୍ କରିଯିବେ, ତାପରେ ଆଦିତ୍ୟ ହୁଣ୍ଡାଇ ପୁରା NH ସାଇଡ଼୍ରେ ପଡ଼ିବ। ବେଟର୍ ହେବ ଆପଣ ମୋତେ କଲ୍ କରନ୍ତୁ, ନହେଲେ ନାହିଁ ମ୍ୟାପ୍ରେ ସର୍ଚ୍ଚ କରିକି ଆସନ୍ତୁ, ଆହୁରି ବେଟର୍ ହେବ।
ରବିବାର ଛୁଟି ରହୁଛି?
ରବିବାର ଅଲମୋଷ୍ଟ ଆପଣ ଆମର ପ୍ରିଫର୍ କରନ୍ତୁନି ଆପଣ ଗାଡ଼ି ନେବା ପାଇଁ।
ଅଲଗା ଯୋଉ ଦିନ ବି ଆସିବେ?
ଅନ୍ୟ ୱାର୍କିଂ ଡେ ଭିତରେ ଯୋଉଦିନ ଆସୁଛନ୍ତି ଆସନ୍ତୁ।
ଯଦି ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇକି ଆସନ୍ତୁ। ଆଉ କୋଉ କୋଉ ଗାଡ଼ି ଆସିବାର ଅଛି?
ଆଉ ଗୋଟେ ଜିନିଷ, ଏବେ ଫେଷ୍ଟିଭାଲ ସିଜନ୍, ବହୁତ ଲୋକ ଆମର ସେଲ୍ କରିବେ ଗାଡ଼ି ଏବେ, ବହୁତ ଲୋକ ଗାଡ଼ି ଖୋଜିବେ ବି ଏବେ। ତେଣୁକରି ବହୁତ ସାରା ଗାଡ଼ି ଆସୁଛି ଏବେ ବି, ବହୁତ ସାରା ଭେରାଇଟିଜରେ ଆପଣଙ୍କର ଅଛି, ବିଭିନ୍ନ ପ୍ରକାର ଅଫର୍ ପାଇବେ।
i20 ହେରିକା ଆସିବାର ଅଛି?
i20 ବି ଆସିବାର ଅଛି। i20 active ଗୋଟେ ଏବେ ଆକ୍ଚୁଆଲି ଅଛି, 2019ର ଅଛି। ଭିଡ଼ିଓରେ ସେଟା ଆମେ କଭର କରିପାରିନଥିଲେ ବୋଧେ।
ସେଟା ଆସିଲେ ବି ଦେଖିପାରିବେ।
ସେଟା ଆସିଲେ ବି ଦେଖିପାରିବେ।
କହୁନ, ରେଟ୍ କହିଦିଅ।
2019ର ଗାଡ଼ି ଅଛି ଆପଣଙ୍କର, ଏସ୍ ମଡ଼େଲଟା, ଟପ୍ ଏଣ୍ଡ ମଡ଼େଲ, ଟପ୍ର ତଳ ମଡ଼େଲଟା ଅଛି। ଆଉ ପ୍ରାଇସିଂ ଆମର ସେଟା 6 ଲକ୍ଷ ରଖା ହେଇଥିଲା।
ଆଇଲା ଭିତରେ ବହୁତ ଗାଡ଼ି ପଳେଇ ଆସୁଛୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ରେଟ୍ ସବୁ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲ। ସେ ପର୍ଯ୍ୟନ୍ତ ନିଖିଲେଶ ଭାଇ, ମୁଁ ରହିଲୁ ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋରୁ। ନମସ୍କାର।